ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଉଦ୍ଭିଦ ବିଷୟରେ ପଢ଼ିବା। ଯେହେତୁ ତୁମର ଏଇଟା ପ୍ରଥମ କ୍ଲାସ୍, ତେଣୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଉଦ୍ଭିଦ। ଉଦ୍ଭିଦ କ'ଣ? ପିଲାମାନେ, ତୁମେ ଏବେ ତ ଆମର କରୋନା ଯୋଗୁଁ ସମସ୍ତେ ଘରେ ଅଛ। ଆର ବର୍ଷ ବି ସ୍କୁଲକୁ ଆସିପାରିଲ ନାହିଁ, ଆଉ ଏବେ ମଧ୍ୟ ବିଦ୍ୟାଳୟକୁ ଆସିପାରୁନାହଁ। ଯେତେବେଳେ ତୁମର ବିଦ୍ୟାଳୟ ଖୋଲା ହେଇଥିଲା, ସ୍କୁଲକୁ ଆସୁଥିଲ, ସେଇ ସମୟରେ କ'ଣ କରୁଥିଲ ନା, ବାଟରେ ଯେତେବେଳେ ଆସୁଥିଲ କ'ଣ ସବୁ ଦେଖୁଥିଲ ନା, ଦୋକାନ ବଜାର, ଗାଡ଼ି ମଟର, ଆଉ କ'ଣ ନା ଗଛ, ଏମିତି ସବୁ ବସ୍ତୁ ମଧ୍ୟ, କିଛି ବସ୍ତୁକୁ ମଧ୍ୟ ବାଟରେ ଆସିଲା ବେଳେ ଦେଖିପାରୁଥିଲ କି ନାହିଁ? କିନ୍ତୁ ଏମାନଙ୍କ ମଧ୍ୟରୁ ଆମେ କ'ଣ ଆଜି ପଢ଼ିବା ନା, ଆମେ ତୁମେମାନେ ଯେଉଁ ବାଟରେ ଆସିଲା ଯେଉଁ ଉଦ୍ଭିଦକୁ ଦେଖୁଥିଲ, ସେ ଉଦ୍ଭିଦ ବିଷୟରେ ଆଜି ପଢ଼ିବା। ଉଦ୍ଭିଦ ଆମର କି କାମରେ ଆସେ, କି ଉପକାର କରେ, କ'ଣ କରେ, ତାହା ଆଜି ଆମେ ଜାଣିବା। ତାହେଲେ ପିଲାମାନେ, ତୁମେ ସବୁ ଉଦ୍ଭିଦ ବିଷୟରେ କିଛି ଜାଣିଥିବ, ଉଦ୍ଭିଦକୁ ମଧ୍ୟ ଦେଖିଥିବ। ସବୁ ଉଦ୍ଭିଦର ନାଁ ସବୁ କ'ଣ କହିଲ? ସବୁ କି କି ସବୁ ଉଦ୍ଭିଦ ଅଛି, ଗଛ ନାଁ ସବୁ କହିଲ ନା? ଆମର ଆମ୍ବ, ପଣସ, ନଡ଼ିଆ ଗଛ, ପଣସ ଗଛ, ଆଉ କ'ଣ ନା ଓସ୍ତ ଗଛ, ବରଗଛ, ପିଜୁଳି ଗଛ, ସଜନା ଗଛ, ଚନ୍ଦନ ଗଛ, ଆଉ ଏମିତି ସବୁ ଗଛ ଅଛି। ବିଭିନ୍ନ ପନିପରିବା ଗଛ, ଜହ୍ନି, କାକୁଡ଼ି, ଭେଣ୍ଡି, କଲରା, ଏଇସବୁ ଆମେ ଗଛକୁ ଦେଖିଛେ ବା ଜାଣିଛେ ନାଇଁ? ତାହେଲେ ଗଛ ଆମର କ'ଣ ସବୁ ଉପକାର କରେ, ତାହା ଆଜି ଆମେ ପଢ଼ିବା ଆଉ ଜାଣିବା। ଆମର ଏହି ପୃଥିବୀ କେତେ ସୁନ୍ଦର! ପୃଥିବୀ ଉପରେ କେତେ ରକମର ପ୍ରାଣୀ ଓ ଉଦ୍ଭିଦ ଦେଖିବାକୁ ମିଳେ। ଏମାନଙ୍କୁ ଛାଡ଼ି ଆହୁରି ଅନେକ ବସ୍ତୁ ମଧ୍ୟ ପୃଥିବୀରେ ଅଛନ୍ତି। କିନ୍ତୁ ସବୁଠାରୁ ଦରକାରୀ ଓ ଉପକାରୀ ବନ୍ଧୁ ହେଉଛି ଇଏ ଉଦ୍ଭିଦ। ତାହେଲେ ଆମର ସବୁଠାରୁ ଯେତେ ସମସ୍ତେ ଅଛନ୍ତି, ସବୁଠାରୁ ସବୁ କିଏ ଅଧିକା ଉପକାରୀ ନା, ଉଦ୍ଭିଦ ହେଉଛି ଆମର ସବୁଠାରୁ ଉପକାରୀ। ଆଉ ତାକୁ ତେଣୁ ଆମେ କ'ଣ କହୁଛେ ନା, ସିଏ ହେଉଛି ଆମର ଦରକାରୀ ଉପକାରୀ ବନ୍ଧୁ। ପୃଥିବୀରେ କେତେ ଗୁଡ଼ିଏ ଗଛଲତା ଅଛନ୍ତି, ସମସ୍ତଙ୍କୁ ନେଇ ଉଦ୍ଭିଦ ଜଗତ ଗଠିତ। ଶିଉଳି ପରି ଛୋଟ ଉଦ୍ଭିଦ ହେଉ କି ବରଗଛଟିଏ ହେଉ, ସମସ୍ତେ ଏହି ଜଗତର ଅଂଶ। କିଏ ପାଣିରେ ବଢ଼େ ତ କିଏ ମାଟିରେ ବଢ଼େ। ଆମେ ଦେଖୁଥିବା ସମସ୍ତ ଗଛଲତା ପ୍ରାୟ ସବୁଜ ରଙ୍ଗର। କେତେକ ଗଛର ରଙ୍ଗ ଭିନ୍ନ ଭିନ୍ନ କାରଣରୁ ଅଲଗା ଦେଖାଯାଏ। କେତେକ ଗଛ ଅଳ୍ପ ଦିନ ବଞ୍ଚିଥିଲା ବେଳେ ଆମେରିକାରେ ଥିବା ରେଡ଼ଉଡ଼ ଗଛ ହଜାର ହଜାର ବର୍ଷ ବଞ୍ଚିଥାଏ। ତାହେଲେ ସବୁ ଯେତେ ସବୁ ଉଦ୍ଭିଦ ଅଛନ୍ତି, କିଏ ଛୋଟ ଉଦ୍ଭିଦ, କିଛି ବଡ଼ ଉଦ୍ଭିଦ, କିଏ ମାଟିରେ ବଢ଼େ, କିଏ ପାଣିରେ ବଢ଼େ। ଯେପରି ଶିଉଳି। ଶିଉଳି କ'ଣ କରେ ନା ପାଣିରେ ବୁଡ଼ିଥାଏ କି ନାହିଁ? ଆଉ ଆମର ମାଟି ଉପରେ କିଏ ନା ଆମ୍ବ, ପଣସ, ବରଗଛ, ପଣସ ଗଛ, ଚନ୍ଦନ ଗଛ, ନଡ଼ିଆ ଗଛ, ଏରା ସବୁ କ'ଣ ନା ମାଟି ଉପରେ ଏଗୁଡ଼ା ସବୁ କ'ଣ ହୁଅନ୍ତି, ବଢ଼ିଥାନ୍ତି। ତାହେଲେ ଏଇ ଗଛର ରଙ୍ଗ ସବୁ, ଏଇ ପତ୍ରର ରଙ୍ଗ କିପରି ନା ସବୁଜ ରଙ୍ଗର। ସବୁ ଗଛର ରଙ୍ଗ କିପରି? ତା ପତ୍ର ଗୁଡ଼ିକର ରଙ୍ଗ ହେଉଛି ସବୁଜ ରଙ୍ଗର କି ନାହିଁ? ଆଉ କେତେ ଗଛର ରଙ୍ଗ କ'ଣ ହୁଏ ନା ଭିନ୍ନ ଭିନ୍ନ କାରଣରୁ ଅଲଗା ଦେଖାଯାଇଥାଏ। ଆଉ କେତେ ଗଛ କ'ଣ ହୁଏ, ଅଳ୍ପ ଦିନ, କିଛି ଗଛ ଅଳ୍ପ ଦିନ ବଞ୍ଚିଥାଏ, କିଛି ଗଛ ବହୁତ ବର୍ଷ ମଧ୍ୟ ବଞ୍ଚିଥାନ୍ତି। ଯେପରି ଆମର ଆମେରିକାରେ କ'ଣ ହେଉଛି, ଗୋଟେ ଗଛ ଅଛି, ସେ ଗଛ ହେଉଛି କ'ଣ ନା ରେଡ଼ଉଡ଼ ଗଛ। ଏଇଟା ହଜାର ହଜାର ବର୍ଷ ବଞ୍ଚି ରହିଥାଏ। ହେଲା ଗଛଲତା। ଆମରି ପରି ଗଛ ମଧ୍ୟ ସବୁ କାମ କରିପାରେ। ଆମେ ଖାଉଥିବା ଖାଦ୍ୟ ଆମେ ବୃକ୍ଷଠାରୁ ପାଇଥାଉ, କିନ୍ତୁ ବୃକ୍ଷ ତା'ର ଖାଦ୍ୟ ସେ ନିଜେ ପ୍ରସ୍ତୁତ କରିଥାଏ। ସେଥିପାଇଁ ତାକୁ କୁଆଡ଼େ ଯିବା ପାଇଁ ପଡ଼େ ନାହିଁ। ଆମେ ନିଶ୍ୱାସରେ ଯେଉଁ ଅଙ୍ଗାରକାମ୍ଳ ଛାଡ଼ୁ, ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ଅଛି, ଏହାକୁ ନେଇ ସେ ଖାଦ୍ୟ ପ୍ରସ୍ତୁତ କରିଥାଏ। ସୂର୍ଯ୍ୟାଲୋକ ମାଟିରୁ ଚେର ଦ୍ୱାରା ଶୋଷି ଆଣୁଥିବା ଜଳ ମଧ୍ୟ ଏଥିପାଇଁ ଦରକାର। ତେବେ ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରୁଥିବାରୁ ବାୟୁରେ ଅଙ୍ଗାରକାମ୍ଳର ପରିମାଣ ସ୍ଥିର ରୁହେ। ଏଥିପାଇଁ ଅଧିକ ଅଙ୍ଗାରକାମ୍ଳ ଜୀବଜଗତ ପାଇଁ କ୍ଷତିକାରକ। ତାହେଲେ ଆମେ ଯେପରି ସବୁ କାମ କରୁଛେ, ଗଛ ମଧ୍ୟ କ'ଣ କରେ?
ସବୁ କାମ କରେ। ଯେପରି ଆମେ ଖାଦ୍ୟ ଗ୍ରହଣ କରୁ, ଶ୍ୱାସକ୍ରିୟା କରୁ, ବଂଶ ବିସ୍ତାର କରୁ, ଗଛଲତା ମଧ୍ୟ ଠିକ୍ ସେହିପରି ଖାଦ୍ୟ ଖାଆନ୍ତି ଆଉ ବଂଶ ବିସ୍ତାର କରିଥାନ୍ତି ଆଉ ଶ୍ୱାସକ୍ରିୟା କରିଥାନ୍ତି। ଆମେ ଯେପରି ଖାଦ୍ୟ ଖାଉଛେ, ସିଏ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଆମେ ଯେପରି କ'ଣ ଭାତ ତରକାରୀ ରୋଷେଇ କରିକି ରାନ୍ଧିକି ଖାଦ୍ୟ ଖାଉଛେ, ଠିକ୍ ସେହିପରି ସିଏ କୁଆଡ଼େ ଯାଏ ନାହିଁ। ସେ କିନ୍ତୁ କୁଆଡ଼େ ଯାଏ ନାହିଁ। ସେ କ'ଣ କରେ? ନିଜେ କ'ଣ କରେ? ଆମେ କ'ଣ କରୁଛେ? ଆମେ ଯେଉଁ ନିଶ୍ୱାସରେ ଅଙ୍ଗାରକାମ୍ଳକୁ ଛାଡ଼ୁଛେ, ବାୟୁମଣ୍ଡଳରେ ଯେଉଁ ଅଙ୍ଗାରକାମ୍ଳ ଅଛି, ସେ କ'ଣ କରେ? ଏହାକୁ ନେଇକି ତା'ର ଖାଦ୍ୟ ପ୍ରସ୍ତୁତ କରେ। ଆଉ କେମିତି ନା ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟ ଆଲୋକ ଆଣେ ଆଉ ମାଟିରୁ ଚେର ମାଧ୍ୟମରେ ସେ କ'ଣ କରେ? ଚେର ମାଧ୍ୟମରେ ମାଟି ତଳୁ ଖଣିଜ ଲବଣ ମିଶା ଜଳ ଆଣିକି ତା'ର କାଣ୍ଡ ମାଧ୍ୟମରେ ପତ୍ରକୁ ପଠାଇଥାଏ। ପତ୍ର ସୂର୍ଯ୍ୟଙ୍କ ଠାରୁ ସୂର୍ଯ୍ୟାଲୋକ ଆଣିକି ଆଉ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଣିକି ସେ କ'ଣ କରେ? ତା'ର ଖାଦ୍ୟ ପ୍ରସ୍ତୁତ କରିଥାଏ। ବୁଝିହେଲା? ଆମେ ଯେପରି ଖାଦ୍ୟ ଖାଉଛେ, ଗଛ ମଧ୍ୟ ସେ ଠିକ୍ ସେହିପରି ସେ ତା'ର ଖାଦ୍ୟକୁ ଖାଇଥାଏ। ତେଣୁ ସିଏ ଆମେ ଯେଉଁ ଅଙ୍ଗାରକାମ୍ଳକୁ ତ୍ୟାଗ କରୁଛେ, ନିଶ୍ୱାସରେ ଯେଉଁ ଅଙ୍ଗାରକାମ୍ଳକୁ ଆମେ ଛାଡ଼ୁଛେ, ସେ କ'ଣ କରୁଛି? ସେ ଅଙ୍ଗାରକାମ୍ଳକୁ ଗ୍ରହଣ କରୁଛି। ତେଣୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ କ'ଣ ହେଉଛି? ସ୍ଥିର ରହୁଛି। କାରଣ ଯେତେବେଳେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ, ସେତେବେଳେ ଆମର ଜୀବଜଗତ କ'ଣ ହେବ? ଜୀବଜଗତରେ କ୍ଷତି ପହଞ୍ଚିବ। ବୁଝିହେଲା? ତେଣୁ ଗଛ ହେଉଛି ଆମର କ'ଣ ଗୋଟେ ଉପକାରୀ ବନ୍ଧୁ। ଗଛ ନ ରହିଲେ ବର୍ଷା ଯୋଗୁଁ ମାଟିର ଉପର ଅଂଶ ଧୋଇଯାଇ ଜମିର ଉର୍ବରତା ନଷ୍ଟ ହୋଇଯାଏ, ଫସଲ ଭଲ ହୁଏ ନାହିଁ। ତେଣୁ ଗଛ ନ କାଟି ଅଧିକ ଗଛ ଲଗାଇବା ସହିତ ସେମାନଙ୍କୁ ସୁରକ୍ଷା ଦେବା। ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଏକଥା ମନେ ରଖିବା। ଗଛଲତା ଅନେକ ଜୀବଜନ୍ତୁଙ୍କ ବାସସ୍ଥାନ। ତେଣୁ ଆମେ ସମସ୍ତେ ପରସ୍ପର ନିର୍ଭରଶୀଳ ଅଟୁ। ଆମେ କ'ଣ କରିବା ନା ଯେଉଁ ଗଛଲତା ଯଦି ନ ରହିବେ, ତାହେଲେ କ'ଣ ହେବ ନା ମାଟିର ଉପର ଅଂଶ କ'ଣ ହେଇଯିବ? ଧୋଇଯାଇ ଜମିର ଉର୍ବରତା ନଷ୍ଟ ହୋଇଯିବ ଆଉ ଫସଲ ଭଲ ହେବ ନାହିଁ। ଯଦି ଆମେ ଗଛ ନ ଲଗାଇବା, କ'ଣ ହେବ ନା ବର୍ଷା ଜଳରେ ବର୍ଷା ହେବା ଦ୍ୱାରା କ'ଣ ହେବ ନା ଉପର ମାଟି କ'ଣ ହେଇଯିବ? ଧୋଇ ହେଇଯିବ। ଆଉ ସେଠି ଜମିର ଉର୍ବରତା କ'ଣ ହେବ ନା ଧୀରେ ଧୀରେ ନଷ୍ଟ ହୋଇଯିବ। ସେଠାରେ ଆଉ ଯେକୌଣସି ଚାଷ କଲେ ବା ଫସଲ କଲେ ମଧ୍ୟ ଭଲ ଫସଲ ହେବ ନାହିଁ। ତେଣୁ ଗଛକୁ ନ କାଟି ଆମେ ନୂତନ ଗଛ ଲଗାଇବା। ଆଉ କ'ଣ କରିବା ନା ତା'ର ସୁରକ୍ଷା ମଧ୍ୟ କରିବା। ଗୋଟେ ସ୍ଲୋଗାନ ଅଛି କ'ଣ ନା ଗୋଟିଏ ବୃକ୍ଷ କୋଟିଏ ଜୀବନ। କାହିଁକି ନା ଗୋଟିଏ ବୃକ୍ଷ କ'ଣ କରେ? ଗୋଟିଏ ବୃକ୍ଷ ତା'ର କ'ଣ କରେ? ସେ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାଏ। ସେ ଅମ୍ଳଜାନକୁ ଆମେ କ'ଣ କରୁଛେ? ଗ୍ରହଣ କରୁଛେ। ତେଣୁ ଆମେ କ'ଣ କରୁଛେ? କେତେ ଲୋକ ସେଇ ଅମ୍ଳଜାନକୁ ଗ୍ରହଣ କରିକି ବଞ୍ଚି ପାରୁଛନ୍ତି। ଆଉ କ'ଣ କରେ ନା ବୃକ୍ଷ ତା'ର ବାୟୁମଣ୍ଡଳକୁ କ'ଣ କରିଥାଏ ନା ତା ଚେର ମାଧ୍ୟମରେ ଯେଉଁ ମାଟି ତଳୁ ଖଣିଜ ମିଶା ଜଳ ଆଣିଥାଏ, ତାହାକୁ କ'ଣ କରେ ନା ପତ୍ର ମାଧ୍ୟମରେ ବାୟୁମଣ୍ଡଳକୁ କ'ଣ କରେ? ଛାଡ଼ିଥାଏ। ସେଇ ବାୟୁମଣ୍ଡଳକୁ ଯେଉଁ ଜଳ ଛାଡ଼ିଥାଏ, ତା ଦ୍ୱାରା କ'ଣ ହୁଏ ନା ବର୍ଷା ହୋଇଥାଏ ଆଉ ବାୟୁମଣ୍ଡଳ ମଧ୍ୟ କ'ଣ ହୋଇଥାଏ? ଥଣ୍ଡା ହୋଇଥାଏ କି ନାହିଁ? ଗୋଟିଏ ଗଛ ମୂଳରେ ଗୋଟିଏ ଲୋକଟିଏ ଯାଇକି ବିଶ୍ରାମ ନେଲାବେଳେ ଆମକୁ କେମିତି ଲାଗିଥାଏ ନା ଆମକୁ ଥଣ୍ଡା ଲାଗିଥାଏ। ଆମେ ଘରେ ବସିବା ଅପେକ୍ଷା ଆମେ ଯଦି ଗଛ ତଳେ ଯାଇକି ଟିକେ ବସି ପଡ଼ିବା, ବିଶ୍ରାମ ନେଇଯିବା ଖରାଦିନେ, ଆମକୁ କ'ଣ ଲାଗିବ? ଅଧିକ ଥଣ୍ଡା ଲାଗେ। କାହିଁକି ନା ପତ୍ର କ'ଣ କରେ? ବାୟୁମଣ୍ଡଳକୁ ଜଳ ଛାଡ଼ିଥାଏ। ହେଲା। ଆଉ କ'ଣ ନା ଗୋଟିଏ ବୃକ୍ଷ କ'ଣ କରିଥାଏ ନା ସିଏ ଆମକୁ ବୃକ୍ଷ ହେଉଛି ଆମର କ'ଣ ଉପକାରୀ ବନ୍ଧୁ। ତେଣୁ ସିଏ କ'ଣ କରେ? ଆମକୁ ଖାଦ୍ୟ ଦେଇଥାଏ ବା ବସ୍ତ୍ର ଦେଇଥାଏ। ବାସଗୃହ କରିବା ପାଇଁ ଆମକୁ ବିଭିନ୍ନ ଉପକରଣ ଦରକାର ହୋଇଥାଏ। ତେଣୁ ଆମେ ମଧ୍ୟ ସେଇ ବୃକ୍ଷଠାରୁ ପାଇଥାଉ। ଯେପରି ଖାଦ୍ୟ, ଆମେ ତା'ଠାରୁ ଫଳ ଖାଇଥାଉ, ତା'ର ପତ୍ରକୁ ମଧ୍ୟ, କେତେକ ପତ୍ରକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରିଥାଉ, ତା'ର ଚେରକୁ ମଧ୍ୟ ଔଷଧ ରୂପେ ବ୍ୟବହାର କରିଥାଉ କି ନାହିଁ? ଆଉ ତା'ର କିଛି ଗଛର, ଯେପରି କପା ଗଛ, କପା ଗଛର ତୁଳାରୁ ଆମେ କ'ଣ କରିଥାଉ? ସୂତା ବାହାର କରିକି ବସ୍ତ୍ର ତିଆରି କରିଥାଉ। ଆଉ ଶିମିଳି ଗଛର ତୁଳାକୁ ଆମେ ବ୍ୟବହାର କରିକି ତକିଆ, ରେଜେଇ ଏଇସବୁ ଆମେ ମଧ୍ୟ ବ୍ୟବହାର କରିଥାଉ କି ନାହିଁ? ଆଉ ବାସଗୃହ ନା ବାଉଁଶ ଗଛରୁ ଆଣିକି ଆମେ ତାକୁ କ'ଣ କରୁଛେ? କଳକାରଖାନାରେ କରିକି ଆମେ କାଗଜ ପ୍ରସ୍ତୁତ କରୁଛେ ଆଉ ବାସଗୃହ ମଧ୍ୟ ତିଆରି କରୁଛେ। ତାର ଯେଉଁ ଚାଳ ଘର ହେଉ କିମ୍ବା ଆମେ ଛାତ ଘର କଲାବେଳେ କ'ଣ ଦରକାର ହେଉଛି ନା ବାଉଁଶର ଆବଶ୍ୟକତା ପଡ଼ୁଛି। ତେଣୁ ତା ମଧ୍ୟରେ ମଧ୍ୟ ଆମେ ଘର ମଧ୍ୟ ତିଆରି କରୁଛେ। ଆଉ ବିଭିନ୍ନ ଆସବାବପତ୍ର ମଧ୍ୟ ଗଛଠାରୁ ଆମେ ପାଇଥାଉ। କାଠରୁ ଆମେ ବିଭିନ୍ନ ଆସବାବପତ୍ର ମଧ୍ୟ କରିଥାଉ। ତେଣୁ ଗୋଟିଏ ବୃକ୍ଷ ଗୋଟିଏ ଜୀବନ, ଏକଥା ମନେ ରଖିବା। ଗଛଲତା ଅନେକ ଜୀବଜନ୍ତୁଙ୍କ ବାସସ୍ଥାନ। ତେଣୁ ଆମେ ସମସ୍ତେ ପରସ୍ପର ନିର୍ଭରଶୀଳ। ତାହେଲେ ଗଛଲତାରେ ମଧ୍ୟ ଅନେକ ଜୀବଜନ୍ତୁ ଯାଇକି ବାସ କରନ୍ତି। କିପରି ନା ତା'ର ଗଛର କୋରଡ଼ରେ ଅନେକ ଜୀବ ଯେପରି ଚଢ଼େଇ, ସାପ ଆଉ ବିଭିନ୍ନ ପକ୍ଷୀ କ'ଣ କରନ୍ତି, ତା'ର କୋରଡ଼ରେ ଯାଇକି ବାସ କରନ୍ତି ଆଉ ସେଠାରେ ରୁହନ୍ତି କି ନାହିଁ? ତେଣୁ ଆମେ ପ୍ରାଣୀ ଆଉ ଉଦ୍ଭିଦ ପରସ୍ପର କ'ଣ ନିର୍ଭରଶୀଳ। ସେ ପ୍ରାଣୀମାନେ ଉଦ୍ଭିଦକୁ ଛାଡ଼ି ବଞ୍ଚିପାରିବେ ନାହିଁ କିମ୍ବା ଉଦ୍ଭିଦ ପ୍ରାଣୀମାନଙ୍କୁ ଛାଡ଼ି ବଞ୍ଚିପାରିବ ନାହିଁ। ଖାଦ୍ୟ ପ୍ରସ୍ତୁତ ସମୟ ବ୍ୟତୀତ ଅନ୍ୟ ସମୟରେ ବୃକ୍ଷଲତା ବାୟୁମଣ୍ଡଳରୁ ମଣିଷ, ପଶୁ, ପକ୍ଷୀ ପରି ଶ୍ୱାସକ୍ରିୟା କରି ଅମ୍ଳଜାନ ନିଅନ୍ତି ଓ ଅଙ୍ଗାରକାମ୍ଳ ଛାଡ଼ନ୍ତି। ଛୁଞ୍ଚିଟିଏ ଦେହରେ ଫୋଡ଼ି ହେଲେ ଆମେ ଯେପରି ପ୍ରତିକ୍ରିୟା ପ୍ରକାଶ କରୁ, ଗଛ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରେ। କେତେକ ଉଦ୍ଭିଦର ପ୍ରତିକ୍ରିୟା ଆମେ ଦେଖିପାରୁ, କିନ୍ତୁ ଅନେକ ଉଦ୍ଭିଦଙ୍କୁ ଦେଖିପାରୁନାହୁଁ। ଲାଜକୁଳି ଲତାର ପତ୍ରକୁ ଟିକିଏ ଛୁଇଁଦେଲେ ସେ ପତ୍ର ତତ୍କ୍ଷଣାତ୍ ବନ୍ଦ ହୋଇଯାଏ। ଚାକୁଣା ପତ୍ର ସୂର୍ଯ୍ୟାସ୍ତ ପରେ ବନ୍ଦ ହୋଇ ପୁଣି ସକାଳେ ସୂର୍ଯ୍ୟକିରଣ ପଡ଼ିଲେ ଖୋଲେ। ସୂର୍ଯ୍ୟମୁଖୀ ଅଧିକାଂଶ ସମୟରେ ସୂର୍ଯ୍ୟଙ୍କ ଆଡ଼େ ମୁହାଁଇ ରହିଥାଏ। ଯେପରି ଆମେ ପ୍ରତିକ୍ରିୟା ପ୍ରକାଶ କରୁ କିପରି? ଯେତେବେଳେ ଆମ ଦେହରେ ଜଣେ ଛୁଞ୍ଚିଟିଏ ଫୋଡ଼ିଦେଲେ ବା ଆମେ ଇଞ୍ଜେକ୍ସନ୍ ନେଲାବେଳେ କ'ଣ ହୁଏ? ଆମେ ଡରି ଯାଇଥାଉ ବା ଆମ ଦେହରୁ କ'ଣ କରେ, ରକ୍ତ ଝରି ପଡ଼େ। ଠିକ୍ ସେହିପରି ଗଛ ମଧ୍ୟ, ଗଛକୁ ଆମେ ଯଦି କାଟିବା କିମ୍ବା ତାକୁ ଛୁଇଁଦେବା, ସିଏ ମଧ୍ୟ ତା'ର ପ୍ରତିକ୍ରିୟା ପ୍ରକାଶ କରେ। କିଛି କିଛି ଗଛ ପ୍ରତିକ୍ରିୟା ପ୍ରକାଶ କରେ ଯାହାକୁ ଆମେ ଦେଖିପାରୁଛେ, ଆଉ କିଛି ଗଛକୁ ମଧ୍ୟ ପ୍ରତିକ୍ରିୟା ସେ ପ୍ରକାଶ କଲେ ମଧ୍ୟ ଆମେ ତାହା ଦେଖିପାରୁ ନାହୁଁ। ଯେପରି ଆମର ଲାଜକୁଳି ଲତା, ସେ କ'ଣ କରେ ନା ତାକୁ ଛୁଇଁଦେଲେ ସେ କ'ଣ ହୁଏ ନା ଆପେ ଆପେ ତାର ପତ୍ର ଗୁଡ଼ିକ ବନ୍ଦ ହୋଇଯାଆନ୍ତି। ଆଉ ଚାକୁଣ୍ଡା ଗଛର ପତ୍ର କ'ଣ ହୁଏ ନା ସୂର୍ଯ୍ୟାସ୍ତ ପରେ ସେ କ'ଣ ହୋଇଯାଏ, ଧୀରେ ଧୀରେ ସେ ତା ପତ୍ର ଗୁଡ଼ିକ ମନକୁ ମନ ବନ୍ଦ ହୋଇଯାଏ। ଆଉ କ'ଣ ନା ସୂର୍ଯ୍ୟମୁଖୀ ଫୁଲ କ'ଣ ହୁଏ ନା ସୂର୍ଯ୍ୟ କିରଣର ଆଲୋକରେ ସେ କ'ଣ ହୁଏ, ସୂର୍ଯ୍ୟ କିରଣରେ ଖୋଲେ। ସୂର୍ଯ୍ୟକିରଣ ଯେତେବେଳେ ପଡ଼େ, ସେ ତା ମନକୁ ପଡ଼େ ଆଉ ସୂର୍ଯ୍ୟଙ୍କ ଆଡ଼କୁ ସେ କ'ଣ କରେ, ମୁହଁ କରିକି ରହିଥାଏ। ବୁଝିଲା? ଗଛ ପ୍ରାଣୀ ଓ ପରସ୍ପର ଉପକାରୀ ଆଉ ନିର୍ଭରଶୀଳ। ଗଛ ପ୍ରାଣୀ ଉପରେ ନିର୍ଭର କରେ, ପ୍ରାଣୀ ମଧ୍ୟ ଗଛ ଉପରେ ନିର୍ଭର କରେ। ଗଛ ହେଉଛି କ'ଣ? ଜଣେ ଉପକାରୀ ବନ୍ଧୁ, ପ୍ରାଣୀ ମଧ୍ୟ ଉପକାରୀ ବନ୍ଧୁ। ଗଛଲତାରୁ ଆମେ ଆମର ଖାଦ୍ୟ ଦ୍ରବ୍ୟ ସବୁ ପାଉ। ଏହା ବ୍ୟତୀତ ଔଷଧ ପାଇଁ ଗଛଲତାର ଚେରପତ୍ର, ବକଳ, ମଞ୍ଜି ଇତ୍ୟାଦି ଆମେ ବ୍ୟବହାର କରୁ। ଘର ତିଆରି ପାଇଁ କାଠ, ବାଉଁଶ, ନଡ଼ା ଇତ୍ୟାଦି ଗଛଲତାରୁ ମିଳେ। ଚଢ଼େଇମାନେ ଗଛରେ କାଠି, କୁଟା, ପତ୍ର ଦ୍ୱାରା ବସା ତିଆରି କରିଥାନ୍ତି। କେତେକ ଜୀବଜନ୍ତୁ ବଡ଼ ବଡ଼ ଗଛ କୋରଡ଼ରେ ରହିଥାନ୍ତି। ଖରାଦିନେ ରାସ୍ତାରେ ଯାଉ ଯାଉ ଆମେ ଛାଇ ପାଇ ଗଛ ମୂଳରେ ଆଶ୍ରୟ ନେଉ। ଗାଈ, ଗୋରୁ, ଛେଳି ଇତ୍ୟାଦି ଗଛଲତା ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଆଶ୍ରୟ ନେଇଥାନ୍ତି। ଆମେ ଯେଉଁ ଲୁଗା ପିନ୍ଧୁ ତାହା କପା ତୁଳାରୁ ତିଆରି। ଶିମିଳି ତୁଳାରୁ ରେଜେଇ, ତକିଆ, ଗଦି ଇତ୍ୟାଦି ତିଆରି ହୁଏ। ପ୍ରାଣୀମାନେ ମଧ୍ୟ ଗଛର ଉପକାର କରନ୍ତି। ପ୍ରାଣୀମାନଙ୍କର ଝାଡ଼ା, ପରିସ୍ରା, ଶବ, ହାଡ଼ ଇତ୍ୟାଦି ମାଟିରେ ମିଶିଗଲେ ଭଲ ସାର ତିଆରି ହୁଏ। ଗଛ ଏହି ସାରକୁ ଖାଦ୍ୟ ରୂପେ ବ୍ୟବହାର କରି ହୃଷ୍ଟପୁଷ୍ଟ ହୁଏ। କେତେକ ଗଛର ଚେର ପ୍ରଚୁର ଯବକ୍ଷାରଜାନ ବାୟୁରୁ ଗ୍ରହଣ କରି ଗଛକୁ ଯୋଗାଇଥାନ୍ତି। ମାଟି ତଳେ ଥିବା ଛୋଟ ବଡ଼ ଜିଆ, ଗୋବର ପୋକ, ଉଇ ଆମେ ଦେଖିଛୁ। ଜିଆ ଗଛର ଉପକାରରେ ଲାଗେ। ମାଟିକୁ ଉପର ତଳ କରି ହାଲୁକା କରିବା ହେଲା ଜିଆର କାମ। ହାଲୁକା ମାଟିରେ ଗଛ ଭଲ ବଢ଼େ, କାରଣ ଏହି ମାଟିରୁ ଗଛ ବେଶୀ ଅମ୍ଳଜାନ ପାଇପାରେ। ତାହେଲେ ଆମେ ଚାହିଁଲେ କ'ଣ ନା ଗଛଲତାରୁ ଆମେ କ'ଣ ପାଉଛେ ନା ଗଛ ଆମର ଖାଦ୍ୟଦ୍ରବ୍ୟ ସବୁ ଗଛଠାରୁ ଆମେ ଖାଦ୍ୟଦ୍ରବ୍ୟ ପାଇଥାଉ। ଆମେ ତା'ର ଚେରପତ୍ର, ବକଳ, ମଞ୍ଜି ଇତ୍ୟାଦିରୁ ଆମେ ବ୍ୟବହାର କରୁ। ଆଉ ଘର ତିଆରି ପାଇଁ ଆମର କାଠ, ବାଉଁଶ, ନଡ଼ା ଇତ୍ୟାଦି ଆମେ ଗଛଠାରୁ ପାଇଥାଉ। ଆଉ ଚଢ଼େଇମାନେ ଗଛର କୋରଡ଼ରେ କ'ଣ କରନ୍ତି? ବାସ କରିଥାନ୍ତି କି ନାହିଁ? ଆଉ ବଡ଼ ବଡ଼ କୋରଡ଼ରେ ସବୁ ଛୋଟ ଛୋଟ ବଡ଼ ବଡ଼ କୋରଡ଼ରେ ମଧ୍ୟ ପଶୁପକ୍ଷୀମାନେ ବାସ କରିଥାନ୍ତି।
ଆଉ କ'ଣ ନା ଖରାଦିନେ ଯେତେବେଳେ ବାଟୋଇଟିଏ ଯାଇଥାଏ, ସେ କ'ଣ କରେ? ଗଛର ଛାଇ ତଳେ କ'ଣ କରେ? ବିଶ୍ରାମ ନେଇଥାଏ। ଆଉ କେଉଁମାନେ ନିଅନ୍ତି ନା ଗାଈ, ଗୋରୁ, ଛେଳି, ମେଣ୍ଢା, ଏମାନେ ମଧ୍ୟ ଖରାରେ ଚରିବା ସମୟରେ କିଛି ଟିକେ ବିଶ୍ରାମ ନେବା ପାଇଁ ସେମାନେ ଗଛ ତଳକୁ ପଳାଇ ଆସିଥାନ୍ତି। ଆଉ କ'ଣ ନା ଆମେ ଗଛର ପଡ଼ିଲେ ଆମେ ଯେଉଁ ପୋଷାକ ପିନ୍ଧୁଛେ, ତାହା କେଉଁଥିରୁ ତିଆରି? ତା ଗଛରୁ ପାଉଛେ ଆମେ। ଯେପରି କପା ଗଛରୁ ଆମେ ସୂତା ବାହାର କରିକି ପୋଷାକ ତିଆରି କରୁଛେ କି ନାହିଁ? ଆଉ ଶିମିଳି ତୁଳାରୁ ଆମେ କ'ଣ କରୁଛେ? ରେଜେଇ, ତକିଆ ଇତ୍ୟାଦି ମଧ୍ୟ ତିଆରି କରୁଛେ। ଗଛ ଯେପରି ଆମମାନଙ୍କୁ କ'ଣ କରେ, ଆମମାନଙ୍କୁ ସାହାଯ୍ୟ କରେ ବା ଉପକାର କରେ, ଆମମାନଙ୍କର ଉପକାର କରେ, ଠିକ୍ ସେହିପରି ମଧ୍ୟ ପ୍ରାଣୀମାନେ ମଧ୍ୟ ଗଛର ଉପକାର କରିଥାନ୍ତି। କିପରି ନା ପ୍ରାଣୀମାନଙ୍କର ଝାଡ଼ା, ପରିସ୍ରା, ଶବ, ହାଡ଼ ଇତ୍ୟାଦି ମାଟି କ'ଣ କଲେ ମିଶିଗଲେ ଭଲ ସାର ହୁଏ। ଏହାକୁ ଗଛ ମୂଳରେ ଆମେ ଦେଲେ କ'ଣ ହୁଏ? ଗଛ ହୃଷ୍ଟପୃଷ୍ଟ ହୋଇକି ବଢ଼ିଥାଏ। ଆମେ ଯେଉଁ ଖତ ଆମେ ବ୍ୟବହାର କରୁଛେ, ଗାଈ, ମେଣ୍ଢା, ଛେଳି ଏମାନଙ୍କର ଯେଉଁ ଖତକୁ ଆମେ କ'ଣ କରୁଛେ? ରଖୁଛେ। ତାହାକୁ ଆମେ କ'ଣ କରୁଛେ ନା ବିଲରେ ବା ଗଛ ମୂଳରେ ଦେଲାଠୁ ଗଛ କ'ଣ ହୁଏ ନା ହୃଷ୍ଟପୃଷ୍ଟ ହୋଇକି ଭଲ ଫଳ ଦେଇଥାଏ, ଦେଇନଥାଏ? ତେଣୁ ଠିକ୍ ଯେପରି ଆମକୁ ଗଛ ସାହାଯ୍ୟ କରିଥାଏ, ଠିକ୍ ସେହିପରି ମଧ୍ୟ ଆମେମାନେ ଗଛର ଉପକାର କରିଥାଉ। ଆଉ କେଉଁମାନେ ନା ଯେଉଁ ମାଟି ତଳେ ଅଛନ୍ତି ଛୋଟ ଛୋଟ ଯେଉଁ ଜିଆ, ଗୋବର ପୋକ, ଉଇ, ଏମାନେ ଆମେ ତାଙ୍କୁ ଦେଖିଛେ, ଏମାନେ ମଧ୍ୟ ଗଛର ଉପକାରରେ ଆସିଥାନ୍ତି କି ନାହିଁ? ମାଟିକୁ ଏମାନେ କ'ଣ କରନ୍ତି? ହାଲୁକା କରିଥାନ୍ତି। ମାଟିକୁ ହାଲୁକା କରିବା ଦ୍ୱାରା ଭଲ ଗଛଟିଏ, ଆମେ ଯେତେବେଳେ ଗଛଟିଏ ମାଟିରେ ଲଗେଇବା, ଗଛଟିଏ କ'ଣ ହୁଏ? ଭଲ ବଢ଼େ। କାରଣ ମାଟିରୁ ସେ କ'ଣ କରେ? ଅମ୍ଳଜାନ ଅଧିକ ପାଇଥାଏ। ଗଛ ମାଟିରୁ ଅମ୍ଳଜାନ ଅଧିକା ବେଶୀ ଅମ୍ଳଜାନ ପାଇପାରେ। କ'ଣ ନା ଭଅଁର, ପ୍ରଜାପତି, ମହୁମାଛି, ଏମାନେ ସବୁ ଗୋଟେ ଗୋଟେ ପ୍ରାଣୀ। ଏମାନେ ମହୁ ସଂଗ୍ରହ କରିବା ସହ ଉଦ୍ଭିଦର ବଂଶ ରକ୍ଷାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ବୁଝିହେଲା? ଭଅଁର, ପ୍ରଜାପତି, ମହୁମାଛି, ଏମାନେ ଫୁଲରୁ ମହୁ ସଂଗ୍ରହ କରିକି ଉଦ୍ଭିଦର ବଂଶ ରକ୍ଷାରେ ସାହାଯ୍ୟ କରନ୍ତି। ଶ୍ରୀମା ବୃକ୍ଷଲତାମାନଙ୍କୁ ବହୁତ ଭଲ ପାଉଥିଲେ। ମଣିଷମାନଙ୍କ ପରି ସେମାନେ ଭଲ ପାଇବାକୁ ମଧ୍ୟ ଗ୍ରହଣ କରନ୍ତି। ସେମାନେ ମଧ୍ୟ କଷ୍ଟ ଅନୁଭବ କରନ୍ତି। ଏମିତି ଥରେ ଅରଭିଲରେ ଗୋଟିଏ ଗଛରେ ଜଣେ ମାଳି କାମ ସାରି ତା କଟୁରୀକୁ ଗଛରେ ମାରି ଚାଲିଗଲା। ସେହି ଗଛଟି ମାଆଙ୍କୁ ଜଣାଇଥିଲା। ମା ଏହା ଜାଣିପାରି ସେହି ମାଳିକୁ ଗଛରେ କଟୁରୀ ନ ମାରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାସ୍ତବରେ ବୃକ୍ଷଲତା ଓ ଜୀବଜନ୍ତୁ ପରସ୍ପର ନିର୍ଭରଶୀଳ। ବୁଝିଲା? ତାହେଲେ ଆମେ ଜାଣିଲୁ କ'ଣ ନା ଗଛର ମଧ୍ୟ ଜୀବନ ଅଛି। କେତେକ ଗଛ ଅଳ୍ପ ଦିନ ବଞ୍ଚିବା ବେଳେ ଆଉ କେତେକ ଗଛ ବର୍ଷ ବର୍ଷ ଧରି ବଞ୍ଚନ୍ତି। ଗଛ ଆମକୁ ଖାଦ୍ୟ, ବସ୍ତ୍ର ଆଉ ଘର ଦିଏ, ପରିବେଶ ରକ୍ଷା କରେ। ଗଛକୁ ନଷ୍ଟ କରିବା ନାହିଁ। ଆଉ ପ୍ରାଣୀମାନେ ମଧ୍ୟ ଗଛର ବଂଶ ରକ୍ଷାରେ ସାହାଯ୍ୟ କରନ୍ତି। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।